2 ଦିନ ତଳେ ଯେଉଁ ଚମ୍ପଟ ଘଟଣା ହେଇଥିଲା, ଆଜି ଆଶିଷ ଧରା ହେଇଛି ଚାରି ଜଣ, ସେ ସମ୍ପର୍କରେ କ'ଣ କହିବେ?
ବର୍ତ୍ତମାନ ଆମର ଗୋଟେ କୁଣ୍ଡପାଟଣାରେ ମେଡ଼ିକାଲ ଚୋରି ହେଇଥିଲା। ସେ ମେଡ଼ିକାଲ ଜିନିଷ ସବୁ ପ୍ରାୟ ରିକଭରି ହେଇଯାଇଥିଲା। ଦୁଇ ଜଣ ଚୋର ସେଥିରେ ଆରେଷ୍ଟ ହେଇ ଫରୱାର୍ଡ଼ ହେଇଥିଲେ ଏବଂ ତାଙ୍କଠାରୁ ଜିନିଷ ମଧ୍ୟ ରିକଭରି ହେଇଥିଲା।
ମ୍ୟାଡ଼ାମ, ଟିକେ କ୍ଲୋଜ୍।
ଜିନିଷ ଜିମା ଦିଆଯାଇଥିଲା। ତାପରେ ଜଣେ ଯେ ମୁଖ୍ୟ ଅଭିଯୁକ୍ତ ସୋନୁ ଆଲିଆସ୍ ଓରଫ ଆଶିଷ ବେହେରା, ଧର୍ମଶାଳା ଥାନା ଅଣ୍ଡର ଚାନ୍ଦ ମହିନ୍ଦାଙ୍କ ଘର। ତେଣୁ ସେ ସେଦିନ ଫେରାର ଥିଲେ। ପରଦିନ ସେ ଘରକୁ ଆସିବାର ଖବର ପାଇ ଆଇଆଇସି ତାଙ୍କ ଟିମ୍ ସହିତ ଚଢ଼ଉ କରି ତାକୁ ଧରିକି ଆଣିଥିଲେ। ଥାନାକୁ ପଚରାଉଚରା କରିବା ସମୟରେ ସେ ଟିକେ ଷ୍ଟାଫ୍ମାନଙ୍କର ଦୁର୍ବଳତାର ସୁଯୋଗ ନେଇ ସେ ଖସି ପଳେଇଥିଲା। ଯାହା ଆମେ ତ 12 ଘଣ୍ଟା ନ ପୂରୁଣୁ ତାକୁ ପୁଣି ଆମେ ଗିରଫ କଲୁ ଏବଂ ଗିରଫ କଲା ପରେ ସେ ଯେଉଁ ଡାକ୍ତରଖାନାରେ ଚୋରି ଯାଇଥିବାର ସାମଗ୍ରୀ ତାକୁ ଆମେ ତାଠୁ ରିକଭରି କଲୁ ଏବଂ ଆଉ ଗୋଟେ ଦୋକାନ ଚୋରି ହେଇଥିଲା ବନ୍ଧଟି ଦେଉଳ ବନ୍ଧରୁ, ସେଠୁ ମଧ୍ୟ ଯାହା ଚୋରି ହେଇଥିଲା ସେ ଜିନିଷ ମଧ୍ୟ ତାଙ୍କଠାରୁ ରିକଭରି ହେଲା। ଏବଂ ଯେଉଁଦିନ ସେ ଥାନାରୁ ଫେରାର ମାରିଥିଲା, ସେଦିନ ଗଲା ପରେ ଥାନା କଡ଼ର ଗୋଟେ ଘରରୁ ଗୋଟେ ହିରୋ ହୋଣ୍ଡା ସ୍ପ୍ଲେଣ୍ଡର ମୋଟରସାଇକେଲ ଚୋରି କରି ନେଇଥିଲା। ସେ ମୋଟରସାଇକେଲଟି ମଧ୍ୟ ତା ପାଖରୁ ରିକଭରି ହେଲା ଏବଂ ପୂର୍ବରୁ ମଧ୍ୟ ଯେଉଁ ଚୋରି କରିଥିବା ମୋବାଇଲ ଫୋନ୍ ଏବଂ ଅନ୍ୟାନ୍ୟ ଜିନିଷ, ଟ୍ୟାବଲେଟ୍ ଏବଂ ଏ ଜିନିଷ, ଗ୍ରୋସରୀ ଜିନିଷ ବହୁତ ତା ପାଖରୁ ଜବତି ହେଇଛି। ତେଣୁ ଆଜି ତିନି ଯେଉଁ ଚାରି ଜଣ ତ ହେଇଛନ୍ତି, ଜଣେ ରିସିଭର ଥିଲେ ଆମର ଇଏର। ତେଣୁ ଚାରି ଜଣ ବର୍ତ୍ତମାନ ଗିରଫ ହେଇଛନ୍ତି ଆଉ ବର୍ତ୍ତମାନ ଆଜି ସେମାନଙ୍କୁ କୋର୍ଟ ଚାଲାଣ କରାଯିବ।
ସାର୍, ଗୋଟେ ରୁରାଲ ଏରିଆ ଥାନାରୁ ଜଣେ ଚମ୍ପଟ ମାରୁଛନ୍ତି ଚୋର। ଏଇ ଥାନାର ସୁରକ୍ଷା ନେଇକି ଆପଣ କେମିତି ଦେଖିବେ ଆଗାମୀ ଦିନରେ?
ଟିକେ ଗୋଟେ ଷ୍ଟାଫ୍ ଟିକେ କମ୍ ଥିଲେ ମଧ୍ୟ ଆଉ ଷ୍ଟାଫ୍ ବହୁତ କମ୍ ଅଛନ୍ତି ଏ ଥାନାରେ। ତେଣୁ ଆମେ ମଧ୍ୟ ଦୃଷ୍ଟି ଆକର୍ଷଣ କରିଛୁ ଉଚ୍ଚ କର୍ତ୍ତୃପକ୍ଷଙ୍କର। ନିଶ୍ଚିତ ଭାବେ ନିକଟ ଭବିଷ୍ୟତରେ ଷ୍ଟାଫ୍ ଆସିବେ।
ଧନ୍ୟବାଦ।